ଫ୍ରେଣ୍ଡସ୍, ଦେଖନ୍ତୁ, ଡିଇଓ ପୋଷ୍ଟ ପାଇଁ ନ୍ୟୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ଟି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହିଛି। ଯଦି ଆପଣ ସିଲେକ୍ସନ୍ ହେବେ, ତେବେ ପର୍ ମନ୍ଥ ଅନୁସାରେ ₹12,734 ପର୍ ମନ୍ଥ ରହିବ। ଆଉ ହଁ, ଜାଣି ରଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନୋ ଏକ୍ଜାମ୍ ରହୁଛି। Both male and female apply କରିବେ। ତା ସହିତ ଫ୍ରିରେ ମଧ୍ୟ ଆପଣ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏ ଯେଉଁ ଡିଇଓ ଭେକେନ୍ସି ରହିଛି, ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଦେଖିବେ, ଯେଉଁ ଡିଇଓ ପୋଷ୍ଟ ପାଇଁ ଭେକେନ୍ସି ଆସିଛି, ଏହାର କମ୍ପ୍ଲିଟ୍ ମେନସନ୍ ରହିଛି। ତାକୁ ଥରୁଟିଏ ପଢ଼ି ନେବେ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି ଲିଙ୍କ୍ 1 କିମ୍ବା ଲିଙ୍କ୍ 2କୁ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଡିଟେଲ୍ସ ରହିଛି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟସରେ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ। ତେବେ ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି City Health Society Sambalpur, National Urban Health Mission NUHM ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ସେହିପରି ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ରହିବେ। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ଡିଇଓ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ହିଁ ଆପଣଙ୍କର ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ, କୌଣସି ଅନଲାଇନ୍ ସିଷ୍ଟମ୍ ନୁହଁ। ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ। ଆପ୍ଲିକେସନ୍ ଫର୍ମ ଆଟାଚ୍ ରହିଛି, ତାକୁ ଫାର୍ଷ୍ଟ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ନିଜେ ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସହ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ତାହା ମଧ୍ୟ ଜଣାଇବି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ସେହି ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ଆପଣଙ୍କୁ ସମସ୍ତ ଜେରକ୍ସ କପି ହିଁ ସେଣ୍ଡ କରିବେ। ତାକୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି, ଆପ୍ଲାଏ ଚାଲିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 1 ଜୁନ୍ 2022 ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫି, ଯାହାକି ମୁଁ ପୂର୍ବରୁ ମଧ୍ୟ କହିସାରିଛି, ନୋ ଫିଜ୍ ଫର୍ ଅଲ୍ ରହୁଛି। ଆପଣ ସମସ୍ତଙ୍କୁ ଆପ୍ଲାଏ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ମାନେ ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ, ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୋଇଥାନ୍ତୁ ନା କାହିଁକି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ କହି ରଖୁଛି, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆମର ଅନେକ ଫ୍ରେଣ୍ଡସ୍ ଅଛନ୍ତି, ବେଲେବେଲେ କମେଣ୍ଟସ୍ ମଧ୍ୟ କରୁଥିଲେ କି ସାର୍, ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ କିଛି ଭେକେନ୍ସିର ଅପଡ଼େଟ୍ ଆଣନ୍ତୁ। ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ଆସିଯାଇଛି। ଯଦି ଆପଣ ଏଲିଜିବୁଲ୍, ତା ସହିତ ଇଣ୍ଟରେଷ୍ଟେଡ଼ ରହିବେ, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ ମଧ୍ୟ କରିନେବେ, ଯେହେତୁ ଆପଣ ନିଜର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ପାଇପାରିବେ। କିନ୍ତୁ ଜାଣି ରଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ, ବଟ୍ ଜବ୍ର ଲୋକେସନ୍ ଆପଣଙ୍କର ସମ୍ବଲପୁର ହିଁ ରହିବ। ସେପରି ଆପଣ ସମସ୍ତଙ୍କୁ ପୁଣି କହି ରଖୁଛି, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସିଧାସଳଖ ଗୁଗୁଲରେ ଭିଜିଟ୍ କରିପାରିବେ odishajobnews.com। ଆପଣ ଗୁଗୁଲରେ ଟାଇପ୍ କରିକି ଲେଖିପାରିବେ www.odishajobnews.com। ଦେଖିବେ, ଯେଉଁଥିରେ କି ଆପଣ ପ୍ରତିଦିନ ଲାଟେଷ୍ଟ ଜବ୍ର ଅପଡ଼େଟ୍ ସବୁ ଜାଣିବାକୁ ପାଇବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହିବେ, ତାକୁ ଆପ୍ଲାଏ ମଧ୍ୟ କରିନେବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଜବ୍ର ଅପଡ଼େଟ୍ ହୋଇଥାଏ, ଯେମିତିକି 10th pass କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସେପାରେଟ୍ ଭେକେନ୍ସି ରହୁଛି, +2 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଭେକେନ୍ସି ରହିଛି, ଗ୍ରାଜୁଏସନ୍ ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି, ତା ସହିତ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ମଧ୍ୟ ରହିଥାଏ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହିବେ, ସେସବୁକୁ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଭିଜିଟ୍ କରିବେ odishajobnews.com, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି।
ସେହିପରି ନେକ୍ସଟ ଦେଖନ୍ତୁ, ଏ ଯେଉଁ ଆଜିର ଭେକେନ୍ସି ରହିଛି, ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ରହୁଛି, ସମ୍ବଲପୁର ଡିଷ୍ଟ୍ରିକ୍ଟର ୱେବସାଇଟ୍ ମଧ୍ୟ ରହୁଛି, ଆପଣ ମଧ୍ୟ ଜାଣିଥିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାକୁ ମଧ୍ୟ ଭିଜିଟ୍ କରିପାରନ୍ତି। ସାଇଟ୍ଟା ରହୁଛି www.sambalpur.nic.in। ଏହା ମଧ୍ୟ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍। ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଡକ୍ୟୁମେଣ୍ଟ ସବୁକୁ ସେଣ୍ଡ କରିବେ, କେଉଁ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ତେବେ ସେହି ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ରହିଛି, ଆପଣ ଜାଣି ରଖନ୍ତୁ। CDM and PHO office, District Headquarters Hospital, Modipada, Sambalpur. Pin ନମ୍ବରଟା ରହୁଛି 768002। ଏହି ଆଡ୍ରେସ୍ରେ ଆପଣ ସମସ୍ତଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆଜିର ଯେଉଁ ଭେକେନ୍ସିଟା ଆସିଛି, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନଟା ମେନସନ୍ ରହୁଛି, the candidate must have a graduation in commerce with minimum 50% marks in aggregate। ତା ସହିତ ମେନସନ୍ ରହୁଛି must have pass PGDCA or DCA। ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ମାନେ +3 କମ୍ପ୍ଲିଟ୍ କରିଛନ୍ତି, କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ। ଜାଣି ରଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କମର୍ସ ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର ମିନିମମ୍ 50 ପରସେଣ୍ଟେଜ୍ ମାର୍କ ଏଗ୍ରିଗେଟ୍ ଥିବ। ଜାଣି ରଖନ୍ତୁ, ଆପଣ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ମିନିମମ୍ 50 ପରସେଣ୍ଟେଜ୍ ମାର୍କ ଏଗ୍ରିଗେଟ୍ ଥିବ। ତା ସହିତ ଅରେ ମଧ୍ୟ ମେନସନ୍ ରହୁଛି, ଆପଣ PGDCA କିମ୍ବା DCA course ମଧ୍ୟ କରିଥିବେ। ଜାଣି ରଖନ୍ତୁ, କୌଣସି ଏକ୍ସପିରିଏନ୍ସ ମାଗୁନି, ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଯଦି ଆପଣ ଗ୍ରାଜୁଏସନ୍ ତା ସହିତ 50 ପରସେଣ୍ଟେଜ୍ ମାର୍କ ରହୁଛି, କମର୍ସ ଷ୍ଟ୍ରିମ୍ରେ କରିଛନ୍ତି ଏବଂ PGDCA କିମ୍ବା DCA course କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଯାହାର କି ସାଲେରୀ ରହୁଛି, ଯଦି ଆପଣ ସିଲେକ୍ସନ୍ ହେବେ ଏଥିପାଇଁ, ତେବେ ସାଲେରୀ ରହିବ 12,734 ଟଙ୍କା ପର ମନ୍ଥ ରଖାଯାଇଛି ଏଇ DEO ପୋଷ୍ଟଟି ପାଇଁ। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ଆପଣ ଜାଣି ରଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ। ତେଣୁ ଯଦି ଆପଣ ବିଲୋ 35 ଇୟର୍ସ ରହୁଛନ୍ତି, ତେବେ ଏ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ମଧ୍ୟ ଆସୁଥିବ କି ଏହାର ମିନିମମ୍ ଏଜ୍ଟା କେତେ ହୋଇପାରେ? 21 ହିଁ ରହିବ। ମାନେ ଯଦି ଆପଣ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପୂର୍ବରୁ ମଧ୍ୟ ଆପଣଙ୍କୁ କହିସାରିଛି, କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଫାର୍ଷ୍ଟ ଆପଣଙ୍କର ସର୍ଟ ଲିଷ୍ଟ ହେବ, ତାପରେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯେଉଁମାନେ ସିଲେକ୍ସନ୍ ହୋଇଥିବେ, ସେମାନେ କମ୍ପ୍ୟୁଟର ଟେଷ୍ଟ ଦେବେ ଏବଂ ଯେଉଁମାନେ କମ୍ପ୍ୟୁଟର ଟେଷ୍ଟ କ୍ୱାଲିଫାଏ କରିବେ, ସେମାନେ ଭାଇବା ଆଟେଣ୍ଡ କରିବେ। ବାସ୍, ସେତିକି ହିଁ ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ କ'ଣ ସବୁ ରହିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ପ୍ରଥମେ ତ ରହୁଛି ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି। ସେପରି ସେକେଣ୍ଡରେ ଟୁ ଆପଣଙ୍କର କପି ଲାଗିବ ପାସପୋର୍ଟ ସାଇଜ୍ ଫଟୋର, ଗୋଟେ ଆପ୍ଲିକେସନ୍ ଫର୍ମରେ ମଧ୍ୟ ଆଟାଚ୍ କରିବେ। ସେପରି 3 ନମ୍ବରରେ କାଷ୍ଟ ସାର୍ଟିଫିକେଟ୍ ରହୁଛି। 4 ନମ୍ବରରେ ଆପଣଙ୍କର one self address envelope copy ରହିବ, ଯାହାକି 25 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ। ଏବଂ 5 ନମ୍ବର ଦେଖନ୍ତୁ, ୱାନ୍ ID proof, ଯେମିତିକି ଆପଣ ଭୋଟର କାର୍ଡ଼ ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ କିମ୍ବା ପାନ୍ କାର୍ଡ଼ର ମଧ୍ୟ ଜେରକ୍ସ କପି ଆପଣ ଦେଇପାରିବେ। ଏବଂ ଜାଣି ରଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମଟା ରହିଛି, ତାକୁ ଆପଣ କମ୍ପ୍ଲିଟ୍ ଭାବରେ ଫିଲ୍ଅପ୍ କରିବେ କିମ୍ବା ଯାହା ବି ଡକ୍ୟୁମେଣ୍ଟସ୍ ଲାଗୁଛି, ଭଲ ଭାବରେ ଡକ୍ୟୁମେଣ୍ଟ ସବୁକୁ ଦେବେ, ଜେରକ୍ସ କପି ଆଟାଚ୍ କରିବେ। ଏବଂ ଜାଣି ରଖନ୍ତୁ, କିଛି ବି ଷ୍ଟେପ୍କୁ ଛାଡ଼ିବେନି କିମ୍ବା କିଛି ବି ଡକ୍ୟୁମେଣ୍ଟସକୁ ଛାଡ଼ିବେନି, ନହେଲେ ଆପଣଙ୍କର ଫର୍ମ ରିଜେକ୍ଟ ମଧ୍ୟ ହୋଇଯିବାର ଚାନ୍ସେସ୍ ରହୁଛି। ଯେମିତିକି ଆପଣ ରିସେଣ୍ଟଲି ଦେଖିଥିବେ କି OPSCର ASO ପୋଷ୍ଟରେ ଟୋଟାଲ୍ ଉପରେ 15,172 ଜଣ କ୍ୟାଣ୍ଡିଡେଟ୍ସ ଏସବୁ ମିଷ୍ଟେକ୍ ପାଇଁ ଆପଣଙ୍କର ରିଜେକ୍ଟ ମଧ୍ୟ ହୋଇଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସରେ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।